ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବାଲେଶ୍ୱର ବ୍ଲଗର। ମୁଁ ବର୍ତ୍ତମାନ ଅଛି ବେଙ୍ଗଲୋରରେ ଅଛି। ତ ଆଜିର ଟପିକ୍ ଆପଣମାନେ ସମସ୍ତେ ଜାଣି ସାରିଥିବେ, କାହିଁକିନା ଆପଣ ଥମ୍ବନେଲ୍ ଦେଖି ସାରିଥିବେ। ଆଜିର ଟପିକ୍ ହେଉଛି ଆମର ନବକଳେବର ଯେଉଁ ଓଡ଼ିଆ ଫିଲ୍ମଟା ରିଲିଜ୍ ହେଇଛି, ଆମେ ତାହାରି ବିଷୟରେ କଥା ହେବା। କେମିତି କ'ଣ ମୁଭି ହେଇଛି, ପବ୍ଲିକମାନଙ୍କ ରିଭ୍ୟୁ ନେଇଛି। ମୋର ସାଙ୍ଗସାଥି ଯେଉଁମାନେ ବି ଦେଖିବା ପାଇଁ ଯାଇଥିଲେ, ମୁଭି ଦେଖିବା ପାଇଁ ଯାଇଥିଲେ, ତାଙ୍କଠୁ ମୁଁ ରିଭ୍ୟୁ ନେଇଛି। ଫିଲ୍ମ କେମିତି, ଇମୋସନ୍ କେମିତି କ'ଣ, ଫିଲ୍ମ ଷ୍ଟୋରି, ତ ଆମେ ସବୁ ବିଷୟରେ କଥା ହେବା। ତ ହଁ, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଆପଣ ଦେଲେ ଡିଟେଲ୍ସରେ ଜାଣିପାରିବେ ଫିଲ୍ମଟା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଫିଲ୍ମ ବିଷୟରେ ଆମେ କଥା ହେବା। ତ ଫିଲ୍ମ ହେଉଛି ତାର ଷ୍ଟୋରି ଫାଷ୍ଟ ହେଉଛି ଫିଲ୍ମର ଷ୍ଟୋରି। ତ ଷ୍ଟୋରିଟା ବହୁତ ହି ବଢ଼ିଆ ହେଇଛି, କାହିଁକିନା ଏ ଷ୍ଟୋରିଟା ଆମର ଓଡ଼ିଆ ସଂସ୍କୃତି, ପରମ୍ପରା, ଧର୍ମକୁ ନେଇକି ହେଇଛି। ବିଶେଷ ଆମ ପ୍ରଭୁ ଜଗନ୍ନାଥଙ୍କ ଉପରେ ହେଇଛି ଫିଲ୍ମଟା। ତ ଏଇଟା ବହୁତ ହି ବଢ଼ିଆ ହେଇଛି ମୁଭି। ତ ସମସ୍ତଙ୍କର ରିଭ୍ୟୁ ନେଇକି ଆପଣମାନଙ୍କୁ କହୁଛି କି ଯେ ଫିଲ୍ମଟା ଷ୍ଟୋରି ବହୁତ ବଢ଼ିଆ ହେଇଛି। ସମସ୍ତଙ୍କର ଆକ୍ଟିଂ, ଯେଉଁ କଳାକାରମାନେ ଏଥିରେ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ନିଖୁଣ ଭାବରେ ସମସ୍ତଙ୍କର ଅଭିନୟ ଏଥିରେ ଭରି ରହିଛି। ଆଉ ହଁ, ଆଉ ଆମ ସିଦ୍ଧାର୍ଥ ମହାପାତ୍ର ଯେତେବେଳେ ବି ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ତାଙ୍କର ସିନ୍ ଅଛି, ତ ବହୁତ ବହୁତ ସିନ୍ ପୁରା ଇମୋସନ୍ ହେଇଯାଉଛନ୍ତି ସମସ୍ତେ। ଆଉ ଆମ ପ୍ରଭୁ ଜଗନ୍ନାଥ ଯେତେବେଳେ ବାହାରୁଛନ୍ତି, ସମସ୍ତେ କାନ୍ଦି କାନ୍ଦ ପୁରା ଛଳ ଛଳ ହେଇଯାଉଛନ୍ତି, ମାନେ ପୁରା। ଆଉ ହାଉସଫୁଲ୍ ହେଉଛି ମୁଭି, ବହୁତ ହାଉସଫୁଲ୍ ହେଉଛି। ଆଉ ଯେଉଁମାନେ ବି ଫିଲ୍ମ ଦେଖିବା ପାଇଁ ଯାଇନାହାନ୍ତି, ତ ସମସ୍ତେ ଯାଆନ୍ତୁ, ବହୁତ ବଢ଼ିଆ ମୁଭି ହେଇଛି। ଆଉ ହେଉଛି, ଆଉ ମୁଁ କହିବି, ଏଥିରେ ଯିଏ ଭିଏଫଏକ୍ସ ଯିଏ ଏଡ଼ିଟ୍ କରିଛନ୍ତି, ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ଭିଏଫଏକ୍ସ ଆଉ ଟିକେ ଭଲ କି କଲେ ଭଲ ହେବ। କାହିଁକି ନା ଯେଉଁ ଜାଗାରେ ଭିଏଫଏକ୍ସ ହେଇଛି, ଗୋଟେ ଗୋଟେ ଜାଗାରେ ଭିଏଫଏକ୍ସ ହେଇଛି, ଜଣା ପଡ଼ିଯାଉଛି, ହେଲା କି? ଯେଉଁ ସେନା, ଯେଉଁ ଯୁଦ୍ଧ ତ ଜଣା ପଡ଼ିଯାଉଛି। ତାପରେ ଟିକେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ଭିଏଫଏକ୍ସ ଯିଏ ଏଡ଼ିଟିଂରେ ଅଛନ୍ତି, ତାଙ୍କୁ ଏ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର। ଆଉ ଫିଲ୍ମ ବହୁତ ବଢ଼ିଆ ହେଇଛି। ଫିଲ୍ମଟା ବହୁତ ଇମୋସନ୍, ବହୁତ ହି ବଢ଼ିଆ, ବହୁତ ସମସ୍ତଙ୍କର ପୁରା ଏମିତି ମୁଭି ମାନେ ଆମେ ଚାହୁଁଛୁ, ଯେଉଁଟା କହିବାକୁ ଗଲେ ଏମିତି ମୁଭି ଆମେ ଚାହୁଁଛୁ। କାହିଁକିନା ରିସେଣ୍ଟଲି ବୋଉ ବୁଟୁ ଭୂତ ଆଉ ଆମର ଯେଉଁ ଅନନ୍ତା, ଏମାନେ ସବୁ ବିଗ୍ ବିଗ୍ ରେକର୍ଡ଼। ଆଉ ତା ପୂର୍ବରୁ ଅନୁଭବ ଭାଇ ବି ଯେଉଁ ଆମର କରିଥିଲେ କର୍ମ ମୁଭି, ସିଏ ବି ବହୁତ ବଡ଼ ଗୋଟେ, ବହୁତ ବଢ଼ିଆ ହେଇଥିଲା ମୁଭିଟା। ସେଟା ବି ମୁଁ ଦେଖିବା ପାଇଁ ଯାଇଥିଲି। ଆଉ ବୋଉ ବୁଟୁ ଭୂତଟା ମୁଁ ବେଙ୍ଗଲୋରରେ ଏଇଟା ଏଠି ଯେଉଁ ବ୍ଲଗ୍ରେ ମୁଁ ପବ୍ଲିକମାନଙ୍କର ସିନେମା ହଲ୍ରେ ରିଭ୍ୟୁ ନେଇଥିଲି ପବ୍ଲିକମାନଙ୍କର କେମିତି କ'ଣ ସବୁ। ଯେଉଁମାନେ ବି ଦେଖିନାହାନ୍ତି, ଦେଖିନେବେ। ସେ ମୁଭି ଏବେ ବି ମାନେ ଚାଲିଛି, ଏବେ ବି ଚାଲିଛି, ମଲ୍ରେ ପଡ଼ିଛି, ତ ହଲ୍ରେ ପଡ଼ିଛି। ସମସ୍ତେ ମୁଭି ଦେଖିବା ପାଇଁ ଯିବା। ଆଉ ହେଉଛି, ହଁ, ଆଉ ଗୋଟେ କଥା କହିବି, ଆମର ଏଠି ଯେଉଁ ବେଙ୍ଗଲୋରରେ ଯେଉଁ ସିନେମା ପଡ଼ୁଛି, ମୁଁ ଭିଡ଼ିଓଟାକୁ ସେୟାର ନିହାତି କରିବେ, ହେଲା କି? ସେୟାର କଲେ ଯାଇକି ମୋର କମ୍ପ୍ଲେନ୍ଟା ଯାଇକି ଯିଏ ଆମର ଯିଏ ବଡ଼ କଳାକାର ଅଛନ୍ତି, ତାଙ୍କ ପାଖରେ ଯାଇକି କଥାଟା ପଡ଼ିବ। କାହିଁକି ନା ଆମର ଏଠି ଯେଉଁ ଫିଲ୍ମଟା ରିଲିଜ୍ ହେଉଛି, ଫିଲ୍ମର ରିଲିଜ୍ ଯେଉଁ ହେଉଛି, ଦେଖିବେ ରିଲିଜ୍ ବାହାରେ ଫିଲ୍ମର ପୋଷ୍ଟର ଲାଗେ, ଏମିତି ସବୁ ଷ୍ଟାଣ୍ଡ ଥାଏ, କିନ୍ତୁ ଆମ ଓଡ଼ିଆ ଫିଲ୍ମର ଷ୍ଟାଣ୍ଡ ହିଁ ଲାଗୁନାହିଁ। ଏଠି ଯେଉଁ ଶାନ୍ତିନିକେତନ ମୁଁ ଯାଇଥିଲି, ବହୁତ ଓଡ଼ିଆ ଲୋକମାନଙ୍କର କମ୍ପ୍ଲେନ୍, ଯେଉଁମାନେ ବି ଫିଲ୍ମ ଦେଖିବା ପାଇଁ ଯାଇଥିଲେ ବୋଉ ବୁଟୁ ଭୂତ, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ ନା ଏଠି ଆମ ଓଡ଼ିଆ ଫିଲ୍ମର କିଛି ପୋଷ୍ଟର ଲାଗୁନାହିଁ, ଯେଉଁଠିକି ଫଟୋ ଗୋଟେ ଛିଡ଼ା ହେଇକି ଉଠେଇବେ। ତ ସମସ୍ତେ ଟିକେ ମାନେ ଏମିତି ଏଥିପାଇଁ ଟିକେ ମନ ଦୁଃଖ କରୁଛନ୍ତି ଯେ ଆମେ ଫିଲ୍ମ ଦେଖିବା ପାଇଁ ଆସୁଛୁ, ଆମ ଓଡ଼ିଆ ଫିଲ୍ମ ପଡ଼ୁଛି, ହେଲେ ଏଠି କିଛି ପୋଷ୍ଟର ହିଁ ଲାଗୁନି। ତାହେଲେ ପୋଷ୍ଟର ଲାଗୁଛି, କିନ୍ତୁ ପୋଷ୍ଟର ଯେଉଁଠି ଆମର ହଲ୍ ଭିତରକୁ ଏଣ୍ଟ୍ରି, ସେଇଠି ଗୋଟେ ଛୋଟ ଏଲଇଡ଼ିରେ, ମାନେ ସେଇଠି ମାନେ ଏମିତି ଖାଲି ଡିସପ୍ଲେ ଭଳି ଆସୁଛି ଏଲଇଡ଼ି ଟାଇପ୍ର, କିନ୍ତୁ ଏଠି କିଛି ପୋଷ୍ଟର ଫୋଷ୍ଟର ଲାଗୁନି। ତେଣୁ ମୁଁ କହୁଛି, ଭିଡ଼ିଓଟାକୁ ଏମିତି ସେୟାର କରନ୍ତୁ, ଯେମିତି ଆମର ଯିଏ ଓଡ଼ିଆ କଳାକାର, ପ୍ରମୁଖ କଳାକାର ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ଆମର ଏଠି ଯେଉଁ ହଲ୍ରେ ପଡ଼ୁଛି, ତାଙ୍କ ସହିତ କଥା ହେବେ, ଓଡ଼ିଆ ପୋଷ୍ଟର ଲାଗିବ। ତ ହଁ, ଆଉ ହେଉଛି ଏଇ ଯେଉଁ ଫିଲ୍ମ, ଏଇ ଯେଉଁ ଆମର ନବକଳେବର ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ବଢ଼ିଆ ଫିଲ୍ମଟା ହେଇଛି। ତ ସମସ୍ତେ ଦେଖିବା ପାଇଁ ଯାଆନ୍ତୁ। ମୁଁ ତ କହୁ, ଆମେ ସମସ୍ତେ ଯିବା ଫିଲ୍ମଟି ଦେଖିବା ପାଇଁ, କାହିଁକି ନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମର ସପୋର୍ଟ ବହୁତ ହି ଦରକାର। ଆଉ ବହୁତ ହି ବଢ଼ିଆ କରୁଛନ୍ତି। ମାନେ ଆଗରୁ କପି ହେଉଥିଲା, ଏବେ କପି କିଛି ହେଉନାହିଁ, କିନ୍ତୁ ବହୁତ ବଢ଼ିଆ କରୁଛନ୍ତି। ଏମିତି ଏମିତି ଆମେ ଚାହୁଁଛୁ। ତ ଏମିତି ଯେଉଁମାନେ ବି ଫିଲ୍ମ ରାଇଟ୍ କରୁଛନ୍ତି, ଯେଉଁମାନେ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଏମିତି ଫିଲ୍ମ ଆଣନ୍ତୁ, ଯେମିତି ଆମେ ଏଇଟା ଚାହୁଁଛୁ, ଆମେ ଏଇଟା ଚାହୁଁଛୁ ମେନଲି। ତ ସମସ୍ତେ ଆମେ ଫିଲ୍ମଟା ଦେଖିବା ପାଇଁ ଯିବା। ବହୁତ ବଢ଼ିଆ ହେଇଛି। ବହୁତ ମାନେ ସମସ୍ତଙ୍କର ଆକ୍ଟିଂ ସ୍କିଲ୍, ମାନେ ଇମୋସନ୍, ମାନେ ଟୋଟାଲି ଆପଣଙ୍କୁ ଟାଇମ୍ ହିଁ ଲାଗିବନି। କହିବାକୁ ଗଲେ ଆପଣଙ୍କୁ ଟୋଟାଲି ଟାଇମ୍ ହିଁ ଜଣାପଡ଼ିବନି ଯେ କେଉଁ ପଟେ ଟାଇମ୍ ପଳେଇଲା, ହେଲା କି? ତ ସମସ୍ତେ ଆମେ ଦେଖିବା ପାଇଁ ଯିବା, ମୁଭି ଦେଖିବା ପାଇଁ ଯିବା। ତ ସମସ୍ତେ ଯାଆନ୍ତୁ, ମୁଁ ବି ଯିବି। ଆଉ ଯେଉଁମାନେ ବି ଦେଖିବା ପାଇଁ ଯାଇଥିଲେ ମୁଭି ନବକଳେବର, ସେମାନେ କମେଣ୍ଟ କରନ୍ତୁ ଆଉ କେମିତି କ'ଣ ମୁଭି। ମୁଁ ଯେଉଁଟା ବି ଆପଣଙ୍କୁ ଲାଗୁଛି ଯେ ନାଇଁ, ଆପଣ ଏଇଟା କହିନାହାନ୍ତି, ତୁମେ ଏଇଟା କହିନାହ, ତ ଏଇଟା ସେମାନେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ କେମିତି କ'ଣ ମୁଭି ହେଇଛି। ଆଉ ଟିକେ ଆମ ଦର୍ଶକମାନେ ବି ଜାଣିବେ, ମୁଁ ବି ଜାଣିବି, ଆମ ପବ୍ଲିକ୍ ମାନେ ବି ଜାଣିବେ କେମିତି କ'ଣ ମୁଭି ବିଷୟରେ। ତ କମେଣ୍ଟ କରନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।